ସୁବର୍ଣ୍ଣପୁର ଜିଲ୍ଲା ବୁରମାଳ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲ ଗାଁରେ ପଶି ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ଦିନକୁ ଦିନ ବଢ଼ି ଚାଲିଛି ହାତୀ ଆତଙ୍କ। ପାଚିଲା ଧାନ ବିଲରେ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀ। ଏପରିକି ବିଲରେ ଧାନ କାଟି ରଖିଥିବା ଓ ଧାନ ଗଦା ହୋଇଥିବା ସବୁ ଧାନ ଖାଇ ନଷ୍ଟ କରିଦେଉଛନ୍ତି ହାତୀପଲ, ଯାହାକୁ ନେଇ ଏବେ ସାରା ଗ୍ରାମବାସୀ ଚିନ୍ତାରେ ଅଛନ୍ତି। କେଉଁଠୁ କେଜାଣି ହାତୀପଲ ଆସି ବିଲରେ ପଶି ନଷ୍ଟ କରିଦେଉଛନ୍ତି ଚାଷୀଙ୍କର ଫସଲ, ଆଉ ଗାଁରେ ପଶି ଉତ୍ପାତ କରୁଛନ୍ତି। ହାତୀମାନଙ୍କ ଭୟରେ ଗ୍ରାମବାସୀମାନେ ସନ୍ଧ୍ୟା ହେଲେ କବାଟ ଖୋଲିବାକୁ ମଧ୍ୟ ଭୟ କରୁଛନ୍ତି, ଯାହା ପାଇଁ ଏବେ ସାରା ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ବନ ବିଭାଗ କର୍ମଚାରୀଙ୍କୁ ଗ୍ରାମବାସୀମାନେ ହାତୀ ପଶୁଥିବାର ଖବର ଦେବା ସତ୍ତ୍ୱେ ମଧ୍ୟ ସେମାନେ ସଠିକ୍ ସମୟରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ନିରାଶ ହୋଇପଡ଼ୁଛନ୍ତି ଗ୍ରାମବାସୀ।
ଆଜ୍ଞା, କାଲି ଦେଖୁନ୍ ଟାଇମ୍ କେତେ ହେଇଛେ ଦେଖୁନ୍, 7ଟା ବଜେ ଆସିଲେ ହାତୀ। 8ଟା ବେଳକୁ ପୁରା ଘଣ୍ଟେ ଖାଇଲେ ଖେତେ ଖାଇସାରିଲା ପରେ ଆପଣଙ୍କୁ 8ଟା ବଜେ କଲ୍ କରାଇଏ ଫରେଷ୍ଟ ବାଲାକୁ। ଫରେଷ୍ଟ ବାଲେ ହେଉଛନ୍ ଆପଣ ଯେତ୍କି ଆମେ ହାତୀ ଗଲା ପରେ ଆମ ପାଖକୁ ବି ଆସିଲେନି। ଫରେଷ୍ଟ ହେଉଛି ଆପଣ ନିଜର କ୍ଷତିଟା ହତା ହେଉଛି, ଆଉ ତାର କ୍ଷତି ଗଲେ ଆପଣ ସହିପାରିବ କି? ଆମ ଜଙ୍ଗଲରୁ କାଟିକି ଆଣିଲେ ତୁମେ ସହିପାରିବ? ଆମର କ୍ଷତି ଏତିକି କିଏ ଦେବ? ତୁମ ବାପା ଦେବ? ଫରେଷ୍ଟ ବାଲେ ରିପୋର୍ଟ ଦେବାର କଥା, ଆପଣଙ୍କୁ ପୁରା ରିପୋର୍ଟ ଦିଆହେଇଛି, କଲ୍ ବି କରାହେଇଛି, ସେତେ ଟାଇମ୍ରେ ଲାଇନ୍ ବି କଟା ହେଇଛି।
କ୍ଷୟକ୍ଷତି କାଣା କାଣା ହେଇଛି?
କ୍ଷତି ପୁରା ଦେଖୁନ୍ ଆଜ୍ଞା, ଦେଖୁନ୍ ପୁରା ଧାନ ବି ଦେଖୁନ୍, ଫଟୋ କରୁନ୍, ରିପୋର୍ଟ କରୁ ବୋଲି ପୁରା କୁହା ବି ହେଇଛି। ସେମାନେ ତାଙ୍କର ତାଙ୍କର ଚାଲିଗଲେନି।
ନେଇ ଆସିବାର?
ନେଇ ଆସିବାର। ତାହେଲେ ଆପଣ କହିଲେ ଯେ ଅଫିସରେ କାମ କରୁଛି। ଅଫିସ କେନ୍ ଅଫିସରେ କାମ କରୁଛି? ନିଜର କ୍ଷତି ହେଇଛି ଆଉ ଅଫିସରେ କାମ କରୁଛି ବୋଲି ଏମିତି ବୋଲି କହୁଛି।
ଦୁପହରିଆ ଆଜ୍ଞା ବହୁଥିଲୁ ଆର୍ ଅଧା ଥିଲା। ହାତୀ ଆସିକିରି ବେଲବୁଡ଼ା ରାତି 7-8 ବଜେ ଆଣିକି ଖାଇଲେ, କୁରକୁଟି କରିଦେଇଛନ୍।
କେତେ ବଡ଼ ହାତୀ ଆଇଥିଲେ ବୋଲି?
ବଡ଼ 10-12 ବଜିନା।
କେନ୍ତା ଅବସ୍ଥା କରିଛନ୍ ଧାନ?
ଧାନ ଆକାରରେ ବିଛେଇ ଦେଇକିରି ସବୁ ଗୁଟ ଗୁଟ କରିଦେଇଛନ୍, ନଷ୍ଟ ହେଇଯାଇଛି। ହଁ, କ୍ଷତିପୂରଣ ଦେବେ ଆର୍ କାଇଁ ଲାଗେ ଦାବି କର୍ମା।
ଆମେ ତ ଧାନ ଚାଷ ଯେନ୍ ଧାନ ନଉଥିନୁ, କଲେ ଅଧା ଭେରିକିରି ନେଇଥିନୁ। ଆର୍ ସନ୍ଧ୍ୟା ଟାଇମ୍ ଘରକେ ଯାଇ ଗଲା ପରେ 7, 7:30, 8 ବଜା ଭିତରେ ଆସିକିରି ଦଲି ଚୁଟକି ଦେଇକିରି ସବୁ କ୍ଷତି କରିଦେଇଛନ୍ ଆଜ୍ଞା ବହୁତଟେ।
କେତେ ବଡ଼ ହାତୀ ଆଇଥିଲେ, କେନ୍ ଆଡ଼େ ଆଇଥିଲେ?
ନାଇଁ। ସେଟା ତ କୋଉ 13 ପଟ ଆମେ ଆସିକିରି ପାଖରୁ ବି ଦେଖିନୁ, ହାକଲ କଲୁଁ ବି ନାଇଁ ଗଲେ। ତାପରେ ଫରେଷ୍ଟର ବାଲେ ଆସିକିରି ସେଟାକେ ଘୋଡ଼ା କରା କରିକିନା ନେଇକିରି ଗଲେ। ଜଙ୍ଗଲ ସାଇଡ଼୍ ଆଡ଼େ ଗଲେ। ଆମେ ନାଇଁ, କାଲି ତ ସନ୍ଧ୍ୟାରେ ଆସିକିରି ଘୋଡ଼ିକିରି ଆଡ଼େ ନେଇଗଲେ ଜଙ୍ଗଲ ଆଡ଼େ।
ଦେବାର କଥା।
ତାପରେ ଆସିକି କିଛି ରିପୋର୍ଟ ଫିପୋର୍ଟ ନାଇଁ ନେଇ ହେବାର୍ ତାହେଲେ ତ ମୁଇଁ ଯାଇକିରି କହିଥିଲି ବି।
କାଣା ଦାବି କର୍ମା ସରକାର?
ସରକାର ପରେ ଆଜ୍ଞା, ଆମେ ଏଇଟା ପୂଜା ଧାନଟା ଆମର ପରିବାର 10ଟା ପ୍ରାଣୀ ଆମେ ଏଇ ଧାନକେ ନିର୍ଭର କରିକିନା ଚଲସୁଁ। ଏଟା ବାବଦରେ କିଛି ସରକାର ସହଯୋଗ କଲେ ବେଲେ ଭଲ ହେତା ଟିକେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।